ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome କରିବି ଏହି ଆମର ଚ୍ୟାନେଲକୁ। ଗାଇସ୍, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ 2024 ଆଉ 25 ବର୍ଷର କେତୋଟି ନାମି ଦାମୀ ଯାତ୍ରା ଅନୁଷ୍ଠାନ ବନ୍ଦ ହେବାକୁ ଯାଉଛି। ଅତି ଦୁଃଖଦପୂର୍ଣ୍ଣ ବିଷୟ। ସେମାନେ ହୁଏତ ଆଗକୁ ଆଉ ଯାତ୍ରା ପରିବେଷଣ କରିବେ ନାହିଁ, ଆପଣଙ୍କୁ ଆଉ ମନୋରଞ୍ଜନର ଖୋରାକ ଦେଇପାରିବେ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ତଥାପି ସମୟ ଅନୁସାରେ କାହାକୁ କେଉଁ ସ୍ଥାନରେ ନେଇ ଛାଡ଼ିବ, ତାହାକୁ କେହି ବି କହିପାରିବେ ନାହିଁ। ତେଣୁ ଦେଖନ୍ତୁ, 7ରୁ 8 ଗୋଟି ଯାତ୍ରା ଅନୁଷ୍ଠାନ ପ୍ରାୟତଃ 2024 ଆଉ 25 ବର୍ଷ ପାଇଁ ବନ୍ଦ ହେଇଯିବ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା, କେଉଁ କେଉଁ ଅନୁଷ୍ଠାନ ବନ୍ଦ ହେବାକୁ ଯାଉଛି। ଆମ ଲିଷ୍ଟର ପ୍ରଥମେ ରହିଲା ଅପରା ଓଡ଼ିଶା ସମ୍ରାଟ, ଗୋଟିଏ ନାମୀ ଦାମୀ ଅନୁଷ୍ଠାନ, ଯାହାକି 2024 ଆଉ 25ରେ ଆଉ ପରିବେଷଣ କରିବ ନାହିଁ। ଲିଷ୍ଟର ଦ୍ୱିତୀୟ ରହିଲା ନ୍ୟୁ ଧଉଳି ଗଣନାଟ୍ୟ। ତାର ମଧ୍ୟ ସମ ସ୍ୱରୂପ ଅବସ୍ଥା, ସେ ବି ଆଉ ଯାତ୍ରା ପରିବେଷଣ କରିବ ନାହିଁ। ତୃତୀୟ ନମ୍ବର ଲିଷ୍ଟରେ ରହିଲା ଯାତ୍ରା ଉତ୍କଳ ସମ୍ରାଟ। ସେ ମଧ୍ୟ 2024 ଆଉ 25 ପରେ ଯାତ୍ରା ପରିବେଷଣ କରିବ ନାହିଁ। ନେକ୍ସଟ, ଚକୋଲେଟ୍ ରଙ୍ଗମଞ୍ଚ, ଏକ ନୂଆ ଅନୁଷ୍ଠାନ ଥିଲା, ଆଉ 2024 ଆଉ 25 ପରେ ଯାତ୍ରା ପରିବେଷଣ କରିବ ନାହିଁ ବୋଲି ଜଣାଯାଉଛି। ନେକ୍ସଟ ଆପଣ ଦେଖୁଥିବେ ଯାତ୍ରାଶ୍ରୀ ମା ବାନେଶ୍ୱରୀ, ପୁରୁଣା ଅନୁଷ୍ଠାନ। ତାପରେ ଆସିଲା ଅପରା ସାଇ ସମ୍ରାଟ। ସେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଏକ ଯାତ୍ରା ଅନୁଷ୍ଠାନ, ତାର ମଧ୍ୟ ସମ ପରିମାଣ ଅବସ୍ଥା। ନେକ୍ସଟ ଆସିଲା ଆପଣଙ୍କର ଯାତ୍ରା ଆକାଶ ଗଙ୍ଗା। ସେ ମଧ୍ୟ 2024 ଆଉ 25 ପରେ ଆଉ ଯାତ୍ରା ପରିବେଷଣ କରିବ ନାହିଁ। ତାପରେ ଦେଖନ୍ତୁ, ଆପଣ ଜାଣିଥିବେ ଓଡ଼ିଶା ଅପରା, ଅତି ପୁରାତନ ସଂସ୍ଥା, ପୁରାତନ ଅପରା, ତାର ମଧ୍ୟ ସମ ପରିମାଣ ଅବସ୍ଥା, ହୁଏତ